ମହାଭାରତ ଏମିତି ଏକ ଗ୍ରନ୍ଥ ଯେଉଁଥିରେ ଯୁଦ୍ଧ ନୁହେଁ, ଧର୍ମ, ନୀତି, ତ୍ୟାଗ ଆଉ ଆତ୍ମସଂଯମର ପରିଚୟ ମିଳିଥାଏ। ଏହି ମହାନ ଯୁଦ୍ଧରେ ଅର୍ଜୁନଙ୍କର ସାରଥୀ ପ୍ରଭୁ ଶ୍ରୀକୃଷ୍ଣ ଏକ ବଚନ ଦେଇଥିଲେ କି ଏହି ଯୁଦ୍ଧରେ ମୁଁ ଅସ୍ତ୍ର ଉଠାଇବି ନାହିଁ। ଏଠି ପ୍ରଶ୍ନ ଉଠୁଛି କି ମହାଭାରତ ପରି ବିନାଶକାରୀ ଯୁଦ୍ଧରେ ଭଗବାନ ଅସ୍ତ୍ର ଉଠାଇବାକୁ ମନା କଲେ କାହିଁକି? ଆସନ୍ତୁ ଏହି ପ୍ରଶ୍ନର ଗଭୀରତାକୁ ଜାଣିବା। ଭଗବାନଙ୍କର ଉଦ୍ଦେଶ୍ୟ ଥିଲା ଅଧର୍ମର ବିନାଶ ଆଉ ଧର୍ମର ରକ୍ଷା କରିବା। ଯଦି ଭଗବାନ ନିଜେ ଯୁଦ୍ଧରେ ଭାଗ ନେଇ ଅସ୍ତ୍ର ଉଠାଇବେ ତ ଈଶ୍ୱର ଶକ୍ତିର ଉପଯୋଗ ହେବ, ସେଠି ମନୁଷ୍ୟର ଚେଷ୍ଟା ବିଫଳ ହେବ। ସେ ଚାହୁଁଥିଲେ ମନୁଷ୍ୟ ନିଜେ ନିଜର ବଳବୁଦ୍ଧି ଆଉ ନୀତି ଦ୍ୱାରା ଧର୍ମରେ ବିଜୟୀ ହେଉ। ଯୁଦ୍ଧର ପ୍ରାରମ୍ଭରୁ ଶ୍ରୀକୃଷ୍ଣ ଦୁଇ ପକ୍ଷଙ୍କୁ ବିକଳ୍ପ ବାଛିବାକୁ କହିଥିଲେ। ଗୋଟେ ପାଖେ ପ୍ରଭୁଙ୍କର ନାରାୟଣୀ ସେନା, ଆଉ ଗୋଟେ ପାଖେ ବିନା ଅସ୍ତ୍ରରେ ସ୍ୱୟଂ ଶ୍ରୀକୃଷ୍ଣ। କିନ୍ତୁ ଦୁର୍ଯ୍ୟୋଧନ ସେନାକୁ ବାଛିଥିଲେ ଆଉ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ। ଏଇଠି ଯୁଦ୍ଧର ମୋଡ଼ ଆସିଥିଲା। ଶ୍ରୀକୃଷ୍ଣ ପ୍ରମାଣ କରିଦେଲେ କି ବିଜୟ କେବଳ ବଳରେ ନୁହେଁ, ବୁଦ୍ଧି ଦ୍ୱାରା ମଧ୍ୟ ହୋଇଥାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରର ରଣଭୂମିରେ ଗୀତାର ଉପଦେଶ ଦେଇଥିଲେ। ପ୍ରଭୁ ଅର୍ଜୁନଙ୍କର ସାରଥୀ ହୋଇ ତାଙ୍କ ଜୀବନରୁ ଅନ୍ଧକାର ଦୂର କରିବାକୁ ଆସିଥିଲେ, ଯୁଦ୍ଧ କରିବାକୁ ନୁହେଁ। ଶ୍ରୀକୃଷ୍ଣ ଯୁଦ୍ଧ ପୂର୍ବରୁ ବଚନ ଦେଇଥିଲେ କି ସେ କେବେ ଅସ୍ତ୍ର ଉଠାଇବେ ନାହିଁ। ଗୋଟେ ସମୟରେ ଯେତେବେଳେ ପିତାମହଙ୍କ ସାମ୍ନାରେ ଅର୍ଜୁନ ଅସହାୟ ହୋଇପଡ଼ିଲେ, ସେତେବେଳେ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇ ଚକ୍ର ଉଠାଇଥିଲେ। ସେଇଠି ଭୀଷ୍ମ ହାତ ଯୋଡ଼ି କହିଥିଲେ, ପ୍ରଭୁ, ଯଦି ଆପଣଙ୍କ ହାତରେ ମୋର ମୃତ୍ୟୁ ହୁଏ, ଇଏ ମୋ ପାଇଁ ବରଦାନ ହେବ। କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅଟକାଇ ମନେ ପକାଇଦେଲେ, ପ୍ରଭୁ, ଆପଣ ବଚନ ଦେଇଥିଲେ। ଏହା ଶୁଣି ଶ୍ରୀକୃଷ୍ଣ ଚକ୍ର ରଖିଦେଲେ। ଯଦି ଶ୍ରୀକୃଷ୍ଣ ସ୍ୱୟଂ ଯୁଦ୍ଧ କରିଥାନ୍ତେ ତ ମଣିଷ ଏଇ କଥା କହିଥାନ୍ତା, ଏସବୁ ଭଗବାନ କରିଛନ୍ତି, ଆମେ କ'ଣ କରିପାରିବୁ? କିନ୍ତୁ ଭଗବାନ ତାହା ନ କରି ସମସ୍ତଙ୍କର ମାର୍ଗଦର୍ଶକ ହୋଇଥିଲେ। ପଞ୍ଚୁପାଣ୍ଡବ, ଦ୍ରୌପଦୀ, ଅଭିମନ୍ୟୁ, ଘଟୋତ୍କଚ ଏ ସମସ୍ତେ ନିଜ ପାଇଁ ନିଜେ ଲଢ଼। ଜଣେ ସଚୋଟ ନେତା ସିଏ ହୋଇଥାଏ ଯେ ସମସ୍ତଙ୍କ ପଛଆଡ଼େ ଥାଇ ବି ଲୋକଙ୍କୁ ଆଗକୁ ଯିବାକୁ ଠିକ୍ ବାଟ ଦେଖାଏ। ଭଗବାନ ମଧ୍ୟ ଏହି ଭୂମିକା ଲିଭେଇଥିଲେ। ସେ ରଥବାହୀ ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ପ୍ରେରିତ କରୁଥିଲେ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅସ୍ତ୍ର ଉଠାଇ ନଥିଲେ ସତ, କିନ୍ତୁ ସମ୍ପୂର୍ଣ୍ଣ ଯୁଦ୍ଧର ରଣନୀତି ସେ ହିଁ ତିଆରି କରିଥିଲେ। ଯେମିତି ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ପାଇଁ ଅଶ୍ୱତ୍ଥାମାର ଯୋଜନା, ଶିଖଣ୍ଡୀକୁ ଭୀଷ୍ମଙ୍କ ସାମ୍ନାକୁ ଆଣିବା, କର୍ଣ୍ଣଙ୍କର ରଥଚକ କାଢ଼ିବାର ଯୋଜନା, ଦୁର୍ଯ୍ୟୋଧନର ଜଙ୍ଘକୁ ପ୍ରହାର କରିବାର ସଂକେତ, ଏହି ସବୁଥିରେ ଶ୍ରୀକୃଷ୍ଣଙ୍କର ଭୂମିକା ରହିଛି। ଯଦି ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ଉଠାଇଥାନ୍ତେ, ତାଙ୍କର ଦୈବୀ ଶକ୍ତି ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତା। ତାଙ୍କର ଉଦ୍ଦେଶ୍ୟ ଲୋକଙ୍କର ଈଶ୍ୱର ନୁହେଁ, ମାର୍ଗଦର୍ଶକ ହୋଇ ଦେଖାଇବା। ମହାଭାରତ ଯୁଦ୍ଧରୁ ଏହି ସନ୍ଦେଶ ମିଳେ, ଯଦି ସଂଯମ, ବଚନ ଆଉ ଧର୍ମନୀତିର ପାଳନ କରିବ, ତାହେଲେ ତୁମର ବିଜୟ ସୁନିଶ୍ଚିତ ହେବ। ଶ୍ରୀକୃଷ୍ଣ ବିନା ଅସ୍ତ୍ର ଉଠାଇ ସବୁଠୁ ଶ୍ରେଷ୍ଠ ବିଜୟୀ ହୋଇଥିଲେ। ସେଥିପାଇଁ ତାଙ୍କୁ ରଣନୀତିର ସମ୍ରାଟ କୁହାଯାଏ।